ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ତ ଯେଉଁମାନେ ବି ଭିଡ଼ିଓଟିକୁ ଦେଖିବାକୁ ଆସିଛନ୍ତି, ମୁଁ ଆପଣମାନଙ୍କର ଟୋଟାଲି ସମୟ ନଷ୍ଟ କରିବି ନାହିଁ। ସିଧା ସିଧା ଆମେ କଥା ହେବା ଏଇ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ନଭେମ୍ବର 24 ତାରିଖରେ ମିଳିବ ବୋଲି ଆପଣମାନେ ସମସ୍ତେ ଜାଣିଯାଇଛନ୍ତି। ସବୁଆଡ଼େ ମଧ୍ୟ ଡିକ୍ଲେୟାର ହୋଇଛି। ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ମଧ୍ୟ କହିଯାଇଛନ୍ତି ଯେ ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନା ଯେଉଁ ହିତାଧିକାରୀମାନେ ଟଙ୍କା ପାଇନାହାନ୍ତି, ସମସ୍ତଙ୍କୁ ମିଳିବ। ତ ଏଇଠି ବହୁତ ଗୁଡ଼ିଏ ପ୍ରଶ୍ନ ସମସ୍ତଙ୍କ ମନରେ। ତ ପାଖାପାଖି 3-4 ମାସ ହେଇଗଲାଣି, ଏଇ ସୁଭଦ୍ରା ଯୋଜନାକୁ ନେଇ ମାନେ ବିରାଟ ବଡ଼ ଗୋଟେ ପ୍ରହସନ ଚାଲିଛି, ଏପର୍ଯ୍ୟନ୍ତ ସୁଝିପାରୁନାହିଁ। ତ ଦେଖନ୍ତୁ, ଯେଉଁ ମୁଖ୍ୟ ମୁଖ୍ୟ କଥା ଗୁଡ଼ିକ ରହିଛି, ତାରି ଉପରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣଙ୍କର ଯଦି ସୁଭଦ୍ରା ଯୋଜନା ଉପରେ କିଛି ଜିନିଷ ଜାଣିବାର ଅଛି, ତେବେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ ଏବଂ ତା ସହ ଗୋଟିଏ ଅନୁରୋଧ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତେବେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ସୁଭଦ୍ରାର ଯେଉଁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ, କେଉଁମାନଙ୍କୁ ମିଳିବ ଏବଂ କେଉଁମାନଙ୍କୁ ମିଳିବ ନାହିଁ। ତ ସେ ବିଷୟରେ ତ ମୁଁ କହିବି, ତା ପୂର୍ବରୁ ଆପଣମାନେ ଖାଲି ଗୋଟିଏ କାମ କରିଦେବେ। ଭିଡ଼ିଓଟା ଦେଖି ସାରିଲା ପରେ ନିଜର ଆବେଦନ ସ୍ଥିତି ଟିକେ ଚେଞ୍ଜ କରିଦେବେ। କାରଣ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ, ପ୍ରତିଦିନ ଆପଣଙ୍କର କିଛି ନା କିଛି ଫର୍ମରେ ଚେଞ୍ଜ ହେଉଛି। ପ୍ରତିଦିନ ଆପଣ ଦେଖିବେ, ରିଜେକ୍ଟ ଲିଷ୍ଟ ଯେଉଁ ରହିଛି, ରିଜେକ୍ଟ ଲିଷ୍ଟରେ ପ୍ରତିଦିନ ନୂଆ ନୂଆ ନାଁ ଯୋଡ଼ି ହେଉଛି। ଅନୁମୋଦନ ତାଲିକାରେ ନୂଆ ନାଁ ଆସୁଛି, ପ୍ରତ୍ୟାଖ୍ୟାନ ତାଲିକାରେ ନୂଆ ନାଁ ଯୋଡ଼ି ହେଉଛି। ପ୍ରତିଦିନ କିଛି ନା କିଛି ନାଁ ଲିଷ୍ଟରେ ଯୋଡ଼ି ହେଉଛି, ଷ୍ଟାଟସ୍ ମଧ୍ୟ ବଦଳୁଛି। ତେଣୁ ପ୍ରଥମେ ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ଯେଉଁ ଆବେଦନ ସ୍ଥିତି ରହିଛି, ଆପଣଙ୍କର ଷ୍ଟାଟସ୍ଟି ଆଗ ଚେକ୍ କରିନେବେ। ଷ୍ଟାଟସ୍ଟି ଚେକ୍ କରିଲା ପରେ ଯେଉଁ ଷ୍ଟାଟସ୍ରେ ଆପଣଙ୍କର ମେନ୍ ଜିନିଷଟି ରହୁଛି, ଷ୍ଟାଟସ୍ରେ ଆପଣମାନେ ଦେଖିବେ ଯେ eKYC ସ୍ଥିତି ଆପଣଙ୍କର କ'ଣ ଅଛି। ତ ସମସ୍ତଙ୍କର କମ୍ପ୍ଲିଟ୍ ଥିବ ନିହାତି ପକ୍ଷରେ, କେତେ ଜଣଙ୍କର ପେଣ୍ଡିଂରେ ମଧ୍ୟ ଥିବ। eKYC ପ୍ରକାର ଆପଣମାନେ ଦେଖିବେ, ସ୍ୱୀକୃତି ସ୍ଥିତି ଆପଣଙ୍କର। ତ ବହୁତ ଲୋକଙ୍କର କ'ଣ ହେଇଛି ନା eKYC complete ହେଇଯାଇଛି। eKYC ଯେଉଁ ପ୍ରକାର, କେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ ରହିଛି, କେଉଁମାନଙ୍କର OTP ରହିଛି। କାରଣ ସୁଭଦ୍ରା ଯୋଜନା ଯେତେବେଳେ ଆମେମାନେ ଫର୍ମ ଆପ୍ଲାଏ କରିଥିଲେ, ନାନା ପ୍ରକାର ନିୟମ ସବୁ ଆସିଥିଲେ ନା, ତ ସେଥିପାଇଁ କାହାର କ'ଣ ରହିଛି। ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସରେ ରହିଛି। ବର୍ତ୍ତମାନ ଆସିଗଲା ପ୍ରଶ୍ନ, ପାଖାପାଖି ବହୁତ ଲୋକଙ୍କର ଏଇ ସେମ୍ ଜିନିଷ ହେଇଛି ଯେ ଅଣ୍ଡର ପ୍ରୋସେସରେ ଅଛି ଏବଂ ପଇସା ଏପର୍ଯ୍ୟନ୍ତ ଆସିନାହିଁ। ତ ଦେଖନ୍ତୁ, ସଫା ସଫା କହିଲେ, ତୃତୀୟ ପର୍ଯ୍ୟାୟରେ ପୂର୍ବରୁ ସରକାର ଘୋଷଣା କରିଛନ୍ତି ଯେ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଆପଣମାନେ ଧ୍ୟାନରେ ରଖିଲେ ଯେ 20 ଲକ୍ଷ ହିତାଧିକାରୀଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ଆଚ୍ଛା, ଯଦି 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ, ତାମାନେ ଆହୁରି କିଛି ଲୋକ ମଧ୍ୟ ବଳକା ରହିଯିବେ। ତାମାନେ ଦେଖନ୍ତୁ, ଯେଉଁମାନଙ୍କର ଆପଣଙ୍କର eKYC complete ଅଛି ଏବଂ eKYC ପ୍ରକାର ଆପଣଙ୍କର ମଧ୍ୟ ଫିଙ୍ଗର ପ୍ରିଣ୍ଟ ଅଛି କିମ୍ବା OTP ଅଛି, ଅଣ୍ଡର ପ୍ରୋସେସରେ ଯଦି ଅଛି, ତେବେ ଆପଣଙ୍କୁ 100% ଟଙ୍କା ମିଳିବ। କିନ୍ତୁ ଏହାର କିଛି ବି ଗ୍ୟାରେଣ୍ଟି କେହି ବି ଦେଇପାରିବେନି ଯେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ହିଁ ମିଳିବ। ମେ ବି ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟରେ ମିଳିପାରେ। ତ ସଫା ସଫା ମୁଁ ଆପଣମାନଙ୍କୁ କହିଦେଲି, ଆପଣମାନେ ଟିକେ କଥାଟାକୁ ଧରନ୍ତୁ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସରେ ଅଛି ଏବଂ ଯଦି ବି ଆପଣଙ୍କର ପେଣ୍ଡିଂରେ ବି ଅଛି, ସିଏ ତ ଆପ୍ରୁଭ୍ ହେଇଯିବ ଯଦି ଆପଣ ଯୋଗ୍ୟ ହିତାଧିକାରୀ ହେଇଥିବେ। ଯଦି ଆପଣ ଅଯୋଗ୍ୟ ହିତାଧିକାରୀ ହୋଇଥାନ୍ତେ, ତେବେ ଏପର୍ଯ୍ୟନ୍ତ ଆପଣଙ୍କର ରିଜେକ୍ଟ ହୋଇଥାନ୍ତା, ଏପର୍ଯ୍ୟନ୍ତ ରିଜେକ୍ଟ ହେଇସାରିଥାନ୍ତା ଯଦି ଆପଣ ଅଯୋଗ୍ୟ ହେଇଥାନ୍ତେ। କିନ୍ତୁ ଆପଣ ଯୋଗ୍ୟ ବୋଲି ଆପଣଙ୍କର ଏପର୍ଯ୍ୟନ୍ତ ରିଜେକ୍ଟ ହୋଇନି, ଅଣ୍ଡର ପ୍ରୋସେସରେ ଅଛି। ଏଇଟା ବି ଗୋଟେ ଜିନିଷ ମାର୍କ କରନ୍ତୁ। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସରେ ଅଛି, 100% ଗ୍ୟାରେଣ୍ଟି ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ ଗ୍ୟାରେଣ୍ଟି କେହି ବି ଦେଇପାରିବେନି ଯେ ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ ନା ଚତୁର୍ଥ ପର୍ଯ୍ୟାୟରେ ମିଳିବ। ବୁଝିପାରିଲେ? କାରଣ ଦେଖନ୍ତୁ, ଯଦି ଆମେ ଗୋଟେ କାଲକୁଲେସନ୍ କରିବା ଯେ ଧରି ନିଅନ୍ତୁ 30 ଲକ୍ଷ ଯେଉଁ ହିତାଧିକାରୀ ରହିଛନ୍ତି, 30 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ଆପ୍ଲିକେସନଟି ଅଣ୍ଡର ପ୍ରୋସେସରେ ଅଛି। କିନ୍ତୁ ସରକାର ତ କହିଛନ୍ତି 20 ଲକ୍ଷଙ୍କୁ ମିଳିବ ତୃତୀୟ ପର୍ଯ୍ୟାୟରେ। ତ 30 ଲକ୍ଷ ଛାଡ଼ିକି 50 ଲକ୍ଷ ହିତାଧିକାରୀଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ବି 20 ଲକ୍ଷକୁ ହିଁ ଟଙ୍କା ମିଳିବ। ବାକି ବଳକା ହିତାଧିକାରୀ ଅନ୍ୟ ଫେଜ୍କୁ ରହିଯିବେ। ତ ଏଇଟା ବି ଗୋଟେ ଜିନିଷ ମାର୍କ କରନ୍ତୁ। ମୁଁ ବାରମ୍ବାର ଆପଣଙ୍କୁ କହିଲି ଦର୍ଶକ ବନ୍ଧୁ ଯେ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। ତେଣୁ ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି, ଟଙ୍କା ତ ସିଓର ପାଇବେ। କିନ୍ତୁ ତୃତୀୟ ପର୍ଯ୍ୟାୟରେ ପାଇବେ କି ଚତୁର୍ଥ ପର୍ଯ୍ୟାୟରେ ଚାହିଁବେ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଏବଂ ଯିଏ ବି ଆପଣଙ୍କୁ କହୁଛି ଯେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଥିଲେ ଆପଣଙ୍କୁ ଟଙ୍କା ମିଳିଯିବ, ଟଙ୍କା ମିଳିଯିବ, ସେ ଉପରେ ବିଶେଷ କିଛି ଆପଣ ବିଶ୍ୱାସ କରନ୍ତୁ ନାହିଁ। ବୁଝିପାରିଲେ ତ? ଆଉ ଦ୍ୱିତୀୟ ଜିନିଷ ରହୁଛି, ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ତ ଆପଣମାନେ ତ ଅଭିଯୋଗ ଏପର୍ଯ୍ୟନ୍ତ କରିସାରିଥିବେ। କାରଣ ଯେହେତୁ ଟଙ୍କା ମିଳୁଛି, ଟଙ୍କା ପାଇଁ ସମସ୍ତଙ୍କର ଆଗ୍ରହ, ତେଣୁ ଅଭିଯୋଗ ତ ଏପର୍ଯ୍ୟନ୍ତ ଆପଣ ବାଡ଼େଇ ସାରିବେଣି, ସେଥିରେ କିଛି କହିବାର ନାହିଁ। ଆଚ୍ଛା, ଅଭିଯୋଗ କରିକି ବି ବର୍ତ୍ତମାନ କିଛି ଲାଭ ନାହିଁ, କାରଣ ଆପଣଙ୍କ ହାତରେ ଆପଣ ଫର୍ମ ଆପ୍ଲାଏ କରିବେ, ଅଭିଯୋଗ କରିବେ, ତାପରେ କ'ଣ ହେବ କ'ଣ ନାହିଁ ସେ କଥା ସରକାର ବୁଝିବେ। ତେଣୁ ଆପଣଙ୍କର ହାତରେ କିଛି ନାହିଁ, ଭାବିକି ବି କିଛି ଲାଭ ନାହିଁ। ଖାଲି ଗୋଟିଏ ଜିନିଷ ଯେଉଁଟାକି ଆପଣ ବାରମ୍ବାର ଶୁଣି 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 ଆସୁଛନ୍ତି, ଆଧାରଟା ଲିଙ୍କ କରିକି ରଖନ୍ତୁ, ଡିବିଟି ଆକ୍ଟିଭ୍ ଅଛି ନା ନାହିଁ ଚେକ୍ କରି ରଖନ୍ତୁ, ବାସ୍ ଏତିକି ହେଉଛି ଆପଣଙ୍କର କାମ। ତ ଅଭିଯୋଗ କଥା ଦେଖିବା, ଅଭିଯୋଗ କରିକି ବି ବର୍ତ୍ତମାନ କିଛି ଲାଭ ନାହିଁ, କାରଣ ଅଭିଯୋଗ ବି ପେଣ୍ଡିଂରେ ପଡ଼ିକି ଅଛି। ମାନେ ବୁଝିପାରନ୍ତୁ, ଦେଖନ୍ତୁ ଯେ ଅଭିଯୋଗ କଲେ ବି ଅଭିଯୋଗଟା ବି ଆପଣଙ୍କର ପେଣ୍ଡିଂରେ ପଡ଼ିକି ଅଛି। ଏବଂ ଆଉ ଗୋଟେ ଲିଷ୍ଟ ଯେଉଁଟାକି କିଛି ଦିନ ତଳେ ଆସିଥିଲା, ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ ଯେଉଁମାନଙ୍କର ଲିଙ୍କ ନାହିଁ ସେମାନଙ୍କର ନାମାବଳୀ ଦର୍ଶାଯାଇଥିଲା, ରିଜେକ୍ଟ ହୋଇଥିଲା ସେମାନଙ୍କର। ଯଦି ଆପଣଙ୍କର ସେଇ ରିଜେକ୍ଟ ଲିଷ୍ଟରେ ଅଛି, ମୋ ଚ୍ୟାନେଲର ବହୁତ ସାରା ଭିଡ଼ିଓ ରହିଛି କିପରି ଆପଣ ଯେଉଁମାନଙ୍କର NPCI link କିପରି କରିବେ, ଡିବିଟି କେମିତି ଆକ୍ଟିଭ କରିବେ, ଏଇ ଦୁଇଟି ଜିନିଷ ଆପଣମାନେ ଦେଖିନିଅନ୍ତୁ, ଆପଣ ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହୋଇଯିବେ। ଆଚ୍ଛା, ଯେଉଁମାନଙ୍କର ରିଜେକ୍ଟ ହୋଇଛି କୌଣସି କାରଣ ନାହିଁ, ଖାଲିଟାରେ ରିଜେକ୍ଟ ହୋଇଯାଇଛି, ବୁଝିପାରିଲେ, ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ ଆପଣଙ୍କର ଜମି ଯୋଗୁଁ ରିଜେକ୍ଟ ହୋଇଛି କି ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଭତ୍ତା ଯୋଗୁଁ ରିଜେକ୍ଟ ହୋଇଛି, ଯଦି ଆପଣ ଯୋଗ୍ୟ ହିତାଧିକାରୀ, କୌଣସି ମିଛ କାରଣ ଯୋଗୁଁ ଆପଣଙ୍କର ରିଜେକ୍ଟ ହୋଇଛି, ତେବେ ଆପଣ ଅଭିଯୋଗ ଜଣାଇଥିବେ। ଅଭିଯୋଗଟି ଜଣାଇବାରେ ଅଭିଯୋଗ ପେଣ୍ଡିଂ ଥିବ କି ଅଭିଯୋଗର ଷ୍ଟାଟସ୍ ଆପଣମାନେ ଚେକ୍ କରନ୍ତୁ। କିପରି କରିବେ ମୁଁ ଆପଣମାନଙ୍କୁ ଜଣାଇଥିଲି ପୂର୍ବ ଭିଡ଼ିଓ ମାନଙ୍କରେ, ଆପଣମାନେ ଦେଖିଥିବେ, ନଚେତ୍ ଚ୍ୟାନେଲକୁ ଯାଇ ଦେଖନ୍ତୁ। ଆଚ୍ଛା, ତ ମୁଖ୍ୟତଃ ମୁଁ କହିଲି ଯେ ଯେଉଁ ଗୋଟିଏ ପ୍ରଶ୍ନ ରହୁଛି, ଆଶା କରୁଛି ୟା ପରେ ଆଉ ଅନ୍ୟ କୌଣସି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପଡ଼ିବନି। ଗୋଟିଏ ଜିନିଷ ମନରେ ରହିଲା, ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ, ଚତୁର୍ଥ ପର୍ଯ୍ୟାୟରେ ବାକି 20 ଲକ୍ଷ, ଏଇଭଳି ଦୁଇଟି ପର୍ଯ୍ୟାୟରେ 40 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ। ଅଣ୍ଡର ପ୍ରୋସେସରେ ଥିଲେ ଟଙ୍କା 100% ମିଳିବ ଯଦି ଆପଣ ଯୋଗ୍ୟ ହିତାଧିକାରୀ, କିନ୍ତୁ ତୃତୀୟ ପର୍ଯ୍ୟାୟରେ ମିଳିବ କି ଚତୁର୍ଥ ପର୍ଯ୍ୟାୟରେ ମିଳିବ ତାହାର କିଛି ଗ୍ୟାରେଣ୍ଟି ନାହିଁ। ଏତିକି ଥିଲା ଭିଡ଼ିଓରେ ଆଜି ଆପଣଙ୍କୁ କହିବାର କଥା। ଆଶା କରୁଛି ଆପଣମାନେ ଭିଡ଼ିଓଟି କମ୍ପ୍ଲିଟଲି ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍ କରିଦେଇଥିବେ ଭିଡ଼ିଓଟିକୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଭଲ କଥା, ନଚେତ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଜାଣିଛନ୍ତି ଯେ ଏହିପରି ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ଆସିଥାଏ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଜୟ ଜଗନ୍ନାଥ।